ଜୟ ଜଗନ୍ନାଥ।
ଇରେ ହେଇ, ଦାସିଆ ନଡ଼ିଆ ଚଢ଼ଉଛି। ଇରେ ହେଇ, ଶୂନ୍ୟ ଶୂନ୍ୟ ପଳେଇଲା ନଡ଼ିଆ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜି ଆମେ କଥା ହେବା ଦାସିଆ ନଡ଼ିଆ ଜଗାକୁ ଭାରି ବଢ଼ିଆ। ହଁ, ଜଗା କେମିତି ହାତ ବଢ଼େଇକି ଦାସିଆ ବାଉରୀଠୁ ନଡ଼ିଆ ନେଲା, ଆଜି ସମ୍ପୂର୍ଣ୍ଣ କଥା ମୁଁ ଶୁଣେଇବି, ଆସନ୍ତୁ। ଆଜିଠୁ 500 ବର୍ଷ ତଳର କଥା ହେବ, ମାନେ 1500 ଶତାବ୍ଦୀ ଧରି ନିଅନ୍ତୁ। ହଁ, ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ବାଲିଗ୍ରାମ, ଯାହାକୁ ବାଲିଗାଁ ବି କହନ୍ତି, ସେଇଠି ଛୋଟିଆ ଗାଁରେ ଦାସିଆ ବାଉରୀ ଜନ୍ମ ହେଇଥିଲା। ତନ୍ତୀ ପରିବାରରେ ଜନ୍ମ ହେଇଥିଲା। ଭାରି ଗରିବ ପରିବାର ଆଜ୍ଞା। ହଁ, ଓଡ଼ିଏ ଖାଇଲେ ଓଡ଼ିଏ ଉପାସ ରୁହନ୍ତି, କିନ୍ତୁ ମନ ସବୁବେଳେ ପୁରୀକି ଥାଏ। ପେଟ ଓଡ଼ିଏ ଉପାସ ଥାଉ, କିନ୍ତୁ ମନ ଜଗା ପ୍ରେମରେ ବାଇ। ମାତା ପିତା ଦୁଇ ଜଣ ବି ଜଗନ୍ନାଥଙ୍କର ଭକ୍ତ। ଆଉ ଦାସିଆ ବାଉରୀ ଛୁଆବେଳୁ ଶିଖି ଯାଇଥିଲା ହସ୍ତତନ୍ତ ବୁଣା। ହାତରେ କପଡ଼ା ସିଲେଇ କରେ, ଗାମୁଛା, ପିନ୍ଧା ବସ୍ତ୍ର, ବହୁତ କିଛି। କିନ୍ତୁ ମନରେ ଜଗନ୍ନାଥ ଭଜନ ଜଣାଣ ସାଲବେଗଙ୍କର ସିଏ ଗାଉଥାଏ। କପଡ଼ା ବୁଣା ଚାଲିଥାଏ, ଏପଟେ ତା ପାଟିରୁ ଅନବରତ ଜଗନ୍ନାଥଙ୍କର ଭଜନ ଜଣାଣ, ସ୍ତୁତି ଆଉ ମହିମା ବାହାରି ଚାଲିଥାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିବାକୁ ଗଲେ ବଡ଼ ଦେଉଳଠୁ ପିପିଲି ଆଉ ତା ଗାଁ ବେଶୀ ଦୂର ନୁହେଁ ବା, 50 କିଲୋମିଟର ଖଣ୍ଡେ ହେବ। ହେଲେ ଯେହେତୁ ଗରିବ, ଯେତେବେଳେ ଚାହେଁ ସେତେବେଳେ ଯାଇପାରେ ନାହିଁ। କପଡ଼ା ବୁଣା କାମ, ତାପରେ ଚାଷବାସ କାମ ବି ଅଛି। ଦାସିଆଟି ଗୋଟିଏ କଥା କିନ୍ତୁ ସବୁବେଳେ ଜାଣିଥାଏ, ଆଉ ସେଇ କଥାକୁ ଗଣ୍ଠି ବାନ୍ଧି ରଖିଥାଏ। ଗୀତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ସତତମ କୀର୍ତ୍ତୟନ୍ତ ମାମ୍। ହେ ଅର୍ଜୁନ, ସବୁବେଳେ ମୋର କୀର୍ତ୍ତନ କରୁଥିବୁ, ନିଜ ହୃଦୟରେ ନିଜ ମନରେ ମୋତେ ହିଁ ରଖିଥିବୁ, ତେଣିକି ଯାହା କାମ କରୁଛୁ କର। ଦାସିଆ ବାଉରୀ ହସ୍ତତନ୍ତ ବୁଣିଲା ବେଳକୁ ବି ଜଗନ୍ନାଥ ନାମ, ଚାଷବାସ କାମରେ ବି ଜଗନ୍ନାଥ ନାମ, ଖାଇଲା ବେଳକୁ ଜଗନ୍ନାଥ ନାମ, ଗାଧୋଇଲା ବେଳକୁ ଜଗନ୍ନାଥ ନାମ, ଶୋଇଲା ବେଳକୁ ଜଗନ୍ନାଥ ନାମ, ଚାଲିଲା ବେଳକୁ ଜଗନ୍ନାଥ ନାମ। ଗାଁରେ ସମସ୍ତେ ଜାଣିଥାନ୍ତି ଦାସିଆଟି ଭାରି ଭଲ ପିଲା, ଆଉ ତା ସହିତ ଜଗନ୍ନାଥଙ୍କର ଭଲ ଭଜନ ଗାଏ। ହେଲେ ଦରିଦ୍ର, ପଇସା ପତ୍ର ହାତରେ କିଛି ନାହିଁ। ଦେଖେ ସମସ୍ତେ ଯାଆନ୍ତି ସେଇ ରାସ୍ତା ଦେଇ ପୁରୀ ବଡ଼ ଦେଉଳକୁ ଯିବାର, ହେଲେ କାହାକୁ କିଛି କହିପାରେ ନାହିଁ। କେଉଁ ମୁହଁରେ କହିବ? ଛୋଟ ଜାତି, ତା ଜିନିଷ କ'ଣ କେହି କେବେ ନେବେ ଆଜ୍ଞା? ହଁ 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 ହା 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 ହା। ଇଏ ଏବେର କଥା ନୁହଁ, 1500 ଶତାବ୍ଦୀ କଥା। ସେତେବେଳେ ତ ରାଜା ରାଜୁଡ଼ାଙ୍କର ସମୟ ଥିଲା, ଛୁଆଁ ଅଛୁଆଁ ଭେଦଭାବ ସବୁ ଥିଲା। ହଁ, ଜଗା ପାଖରେ ନାହିଁ, କିନ୍ତୁ ଲୋକ ତ ଆକୁ ମାନନ୍ତି। ଦାସିଆ ବହୁତ ଚେଷ୍ଟା କରିଛି, ଶୁଣିଛି ସାଲବେଗ କଥା, ବନ୍ଧୁ ମହାନ୍ତି କଥା। ହଁ, ସିଏ ବି ଭାବେ କେବେ ମୋଠୁ ଜଗନ୍ନାଥ କିଛି ନିଅନ୍ତେନି, କିଛି ଖାଆନ୍ତେନି। ଆହା, ତା ପାଖରେ ତ କିଛି ବି ନାହିଁ। ରଥଯାତ୍ରାର ସମୟ ପାଖେଇ ଆସିଲା। ସିଏ ଶୋଇବା ପୂର୍ବରୁ ମହାପ୍ରଭୁଙ୍କୁ ଜୁହାର ହେଇ ଶୁଏ, ଆଉ ସବୁବେଳେ କହେ, ମହାପ୍ରଭୁ ଦିନେ ନା ଦିନେ ମୁଁ ତୁମ ପାଖକୁ ଯିବି, ଆଉ ମୋ ହାତରେ ତୁମକୁ କିଛି ଖୁଏଇବି, ତୁମକୁ ମୋ ରାଣ, ମୁଁ ଯାହା ଦେବି ତୁମେ ନବଟି? ହଁ, ଏ କଥା କହି ତା ଆଖିରୁ ଧାର ଧାର ଲୁହ ଝରି ପଡ଼େ। ଗରିବର ଦୁଃଖ ଜଗା ବୁଝେ ଆଜ୍ଞା, ଜଗା ବୁଝେ। ଯଦି ଆପଣଙ୍କ ସହିତ କେମିତି କିଛି ହେଇଥିବ ଆପଣ ଜାଣିଥିବେ।
ଜଗନ୍ନାଥ ହରିର ନାମ ନେଇ ଦାସିଆଟି କାମରେ ବ୍ୟସ୍ତ ଥାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏପଟେ ହସ୍ତତନ୍ତ୍ର ବୁଣା ହେଉଥାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏପଟେ ଚାଷ କାମ ବି ଚାଲିଥାଏ। ହଠାତ୍ ତା କାନକୁ ପଡ଼ିଲା, ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି, ଇ ରେ, ରଥଯାତ୍ରା ପାଖେଇ ଆସିଲାଣି, ତୁ ଯିବୁଟି ମୋ ସହିତ? ଦାସିଆର ମନ ବ୍ୟାକୁଳ ହେଇ ଉଠିଲା। କାମଦାମ ଯେତେ ଥାଉ ପଛେ ଏଥର ଜଗା ପାଖକୁ ନିଶ୍ଚୟ ଯିବି। ହେଲେ ନେଇକି କ'ଣ ଯିବି? ଘରେ ତ ଖାଇବାକୁ କିଛି ନାହିଁ। ମୁଁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ଜଗା ପାଇଁ କ'ଣ ନେଇକି ଯିବି? ଆରେ ନାଇଁ ନାଇଁ, ସିଏ ତ ଭକ୍ତର ଦାସ, ଭକ୍ତର ବନ୍ଧୁ, ଭକ୍ତର ଭାବରେ ସିଏ ବନ୍ଧା। ତାକୁ ଯାହା ଦେଲେ ବି ଶ୍ରଦ୍ଧାର ସହିତ ସିଏ ଗ୍ରହଣ କରିବ। ସାଲବେଗ କହିଛନ୍ତି ପା, ସିଏ ବନ୍ଧୁ ମହାନ୍ତିର ବନ୍ଧୁ, ମୋର କ'ଣ ବନ୍ଧୁ ହେବେନି? ମୋ ହାତରୁ କ'ଣ କିଛି ଖାଇବେନି? ହଁ, ଏଇ ଭାବରେ, ଏଇ ଭକ୍ତିରେ, ଏଇ ବିଶ୍ୱାସରେ ସେ ଜଲ୍ଦି ଚାଷବାସ କାମ ସାରି ତା ଘରକୁ ଧାଇଁଲା। ଘର ପଛପଟେ ତାଙ୍କର ଯେଉଁ ବାଡ଼ି ଥିଲା, ସେଇଠି ଦୁଇ ତିନିଟା ନଡ଼ିଆ ଗଛ ଥିଲା। ନଡ଼ିଆ ଗଛକୁ ଚଢ଼ିଯାଇ ଦେଖିଲା କିଛି ପଇଡ଼ ହେଇଛି। ବାଛି ବାଛି କେଇଟା ପଇଡ଼ ଆଣିଲା, ଆଉ ସେଇଥିରୁ ବାଛି ଗୋଟେ ବଡ଼ ପଇଡ଼ ସାଙ୍ଗରେ ଧଇଲା। ଆଉ ଶ୍ରୀଗୁଣ୍ଡିଚା ଦିନ ବାହାରିଲା। ଖାଲି ପାଦରେ ଚାଲି ଚାଲି ଜଗନ୍ନାଥଙ୍କର ଭଜନ ଜଣାଣ ଗାଇ ଗାଇ ଅନ୍ୟ ବୈଷ୍ଣବ ଭକ୍ତ, ଅନ୍ୟ ଜଗନ୍ନାଥ ଭକ୍ତଙ୍କ ସହିତ ଚାଲିଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖୁ ଦେଖୁ ପୁରୀ ପାଖେଇ ଆସିଲା। ନୀଳଚକ୍ର ଦିଶିଲା। ତା ଆଖିରୁ ଧାର ଧାର ଲୁହ ବହି ପଡ଼ୁଥାଏ। ଏପଟେ ଭକ୍ତମାନଙ୍କର ସମାଗମ ରଥଯାତ୍ରାରେ, ଆହା ସେ କି ଦୃଶ୍ୟ! ତାକୁ ଦେଖି ତାର ଛାତି କୁଣ୍ଢେମୋଟ ହେଇଗଲା। ସାମ୍ନାରେ ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ପରମ ପବିତ୍ର ପରମ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ସ୍ୱୟଂ ବିଦ୍ୟମାନ ଅଛନ୍ତି। ସିଏ ସବୁକିଛି ଭୁଲିଗଲା। କିଛି ସମୟ ପରେ ତାର ମନେ ପଡ଼ିଲା, ହାତରେ ଧରିଛି ସେ ସେଇ ତାଙ୍କର ବାଡ଼ିର ପଇଡ଼। ଓହ, ତିନିଥର କହିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତା କଣ୍ଠ ରୁଦ୍ଧ ହେଇଯାଉଥାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତା କଣ୍ଠ ଆହୁରି ବସି ଆସୁଥାଏ, ଗଦଗଦ ହେଇଯାଉଥାଏ, ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ଶେଷଥର ପାଇଁ କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗାରେ ନଡ଼ିଆ ନେ। ନିଜ ଦି ହାତକୁ ଉପରକୁ ଉଠେଇ ସେ ପଇଡ଼ଟିକି ଜଗାକୁ ସମର୍ପିତ କଲା ସର୍ପାମଣୋହିରେ। ହଠାତ୍ ତା ହାତ ଏମିତି ଲାଗିଲା ଯେମିତି ହାତରେ କିଛି ନାହିଁ। ସେ ଯେତେବେଳେ ହାତ ପାପୁଲି ଦୁଇଟାକୁ ଅନେଇଲା, ହାତରେ ସେ ନଡ଼ିଆ ନାହିଁ। ସିଏ ଭାବିଲା କେହି ଭକ୍ତ ହାତର ନଡ଼ିଆ ନେଇଗଲେ କି? କିନ୍ତୁ ନା। କିଛି ସମୟ ପରେ ଜାଣିବାକୁ ପାଇଲା କାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନବେଦୀରେ ପଇଡ଼ଟେ ଥୁଆ ହେଇଛି। ପଇଡ଼ ଦି ଫାଳ, ସେଥିରେ ପାଣି ନାହିଁ। ସେ ଗଦଗଦ ହେଇଗଲା। ଜାଣିପାଇଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ତାର ବନ୍ଧୁ, ତାର ଭଗବାନ ନଡ଼ିଆ ନେଇଛନ୍ତି, ପଇଡ଼ ନେଇଛନ୍ତି, ପଇଡ଼ର ପାଣିକି ପିଇଛନ୍ତି, ଆଉ କ'ଣ ଦରକାର? ସେ ଚୁପଚାପ ଘରକୁ ଫେରିଆସିଲା ଜଗନ୍ନାଥଙ୍କର ନାମ ଗାଇ ଗାଇ। ଏ କଥାଟି ଆଉ ଲୁଚି ରହିଲାନି। ଜଣକଠୁ ଦୁଇ ଜଣ, ଦୁଇ ଜଣଙ୍କଠୁ ତିନି ଜଣ, ତାପରେ ଗାଁ, ତାପରେ ପୁରା ପୁରୀ ସହର, ପୁରୀ ଜିଲ୍ଲା, ତାପରେ ଓଡ଼ିଶାବାସୀ ସମସ୍ତେ ଜାଣିବାକୁ ପାଇଲେ ଯେ ବନ୍ଧୁ ମହାନ୍ତି ଭକ୍ତ ସାଲବେଗଙ୍କ ପରି ଦାସିଆ ବି ଜଗନ୍ନାଥଙ୍କର ଅସୀମ କୃପାକୁ ପ୍ରାପ୍ତ ହେଇଛି, ଆଉ ତାଙ୍କ ହାତରୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନଡ଼ିଆ ନେଇଛନ୍ତି। ଆଜ୍ଞା, ଆଜି ବି ଆପଣ ସେ ଗାଁକୁ ଯାଆନ୍ତୁ, ଦାସିଆର ମୂର୍ତ୍ତି ତିଆରି ହେଇଛି। ଦାସିଆ ବାଉରୀର ଗାଁ ନାଁରେ ସମସ୍ତେ ତାକୁ ଜାଣନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।